ଖତ ଖାଉଛି ସରକାରୀ କୋଠା। ନିର୍ମାଣର 14 ବର୍ଷ ପରେ ବି ଖୋଲୁନି ତାଲା। କୋରାପୁଟ କାକିରିଗୁମା ଗାଁର 26 ନମ୍ବର ଜାତୀୟ ରାଜପଥ କଡ଼ରେ ଠିଆ ହୋଇଛି କୋଟି କୋଟି ଟଙ୍କାର ସରକାରୀ କୋଠା। 2012ରେ ଏନ୍ଏଚ୍ଆଇ ପକ୍ଷରୁ ଏହା ନିର୍ମାଣ କରାଯାଇଥିଲା। ହେଲେ ଆଜି ଯାଏ କୋଠାରୁ ତାଲା ଖୋଲି ନାହିଁ, ଖାଲି ଯାହା ରଙ୍ଗ ବଦଳା ଯାଉଛି। ମଝିରେ ମଝିରେ କେତେବେଳେ କେମିତି ଜଣେ ଜଗୁଆଳି ବୁଲାବୁଲି କରି ଚାଲି ଯାଉଛନ୍ତି। ଫଳରେ କୋଠା ଭିତରେ ଥିବା ସାମଗ୍ରୀ ସବୁ ଚୋରି ହୋଇଗଲାଣି। କେତେକ ସ୍ଥାନରେ ପାଚେରୀ ଭାଙ୍ଗି ଯାଇଛି। ଚାରିପଟେ ମଦ ବୋତଲ ସହ ଆପତ୍ତିଜନକ ସାମଗ୍ରୀ ପଡ଼ିଥିବାର ଦେଖିବାକୁ ମିଳୁଛି।
ଗଲା 12 ମସିହା ଠାରୁ ତିଆରି କରିକି ରାସ୍ତା କଡ଼ରେ ପଡ଼ିଛି। ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ସେ ବିଲ୍ଡିଂକୁ କୌଣସି ପ୍ରକାର ଭାବରେ କାର୍ଯ୍ୟକ୍ଷମକୁ ଆସିପାରୁନାହିଁ ଏବଂ କୌଣସି ସେ ବିଲ୍ଡିଂକୁ ମଧ୍ୟ କାମ ହେଇପାରୁନାହିଁ, ଯଦ୍ୱାରା କି ସେଠି ଭଗ୍ନ ଅବସ୍ଥାରେ ପଡ଼ିଛି ଏବଂ ସେଠୁ ଚୋରି ହେବାର ଲାଗିଲାଣି। ଝରକା କବାଟ ବିଭିନ୍ନ ଭାଙ୍ଗିକିରି ଲୋକ ଚୋରି କରିକି ନେଇଗଲେଣି।
ସରକାର ବଦଳିଗଲେ ହେଲେ ବଦଳୁନି ନିର୍ମାଣାଧୀନ କୋଠାର ଭାଗ୍ୟ। ଜାତୀୟ ରାଜପଥ ବିଭାଗ ତରଫରୁ ନିର୍ମିତ ଏହି କୋଟି କୋଟି ଟଙ୍କାର କୋଠା ଯେଉଁ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିଲା ତାହା ସାଧନ ହୋଇପାରିଲା ନାହିଁ। ତେବେ ଏହାକୁ ଗରିବ ଲୋକଙ୍କୁ ବାଣ୍ଟି ଦେବାକୁ ସ୍ୱର ଉଠାଇଛନ୍ତି ଲକ୍ଷ୍ମୀପୁର ବିଧାୟକ।
ରାଜ୍ୟ ରାଜକୋଷରୁ ଲୋକଙ୍କ ଟ୍ୟାକ୍ସ ପଇସାରେ ଅଞ୍ଚଳର ଉନ୍ନତି ପାଇଁ ବୋଲି କୋଠାବାଡ଼ି ତିଆରି କରାଯାଉଛି, କିନ୍ତୁ ତାର ରକ୍ଷଣାବେକ୍ଷଣ, ତାର ଉଚିତ ଉପଯୋଗ ନ କରାଯାଇ ଏଠି ତାକୁ ଛାଡ଼ି ଦିଆଯାଉଛି। ଆଜି ଲୋକ କୋରାପୁଟ ଜିଲ୍ଲାରେ ଗରିବ ଶ୍ରେଣୀର ଯେଉଁମାନେ ଅଛନ୍ତି ସେମାନଙ୍କୁ ଇନ୍ଦିରା ଆବାସ ଖଣ୍ଡେ ମିଳୁନାହିଁ, ସରି, ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉନାହିଁ, କିନ୍ତୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏଠି ପଇସା ଅପବ୍ୟବହାର କରୁଛନ୍ତି।
ଲୋକେ ପକ୍କା ଘରଟିଏ କରିବା ପାଇଁ ସରକାରୀ ସହାୟତାକୁ ଅପେକ୍ଷା କରୁଛନ୍ତି। ପିଢ଼ି ପିଢ଼ି ଧରି ଭଙ୍ଗା ଦଦରା କୁଡ଼ିଆରେ ବସବାସ କରୁଛନ୍ତି। ହେଲେ କୋରାପୁଟରେ ରାସ୍ତା କଡ଼ରେ ମାଳ ମାଳ ଘର ଥାଇ ବି କାମରେ ଲାଗୁନି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.